ଆସନ୍ତା 29 ଓ ଫେବୃଆରୀ 3 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଅମିତ ଶାହଙ୍କ ଗସ୍ତ ନେଇ ଆଜି ସୂଚନା ଦେଇ ଗତକାଲି ସୂଚନା ଦେଇଛନ୍ତି ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଅରୁଣ କହିଛନ୍ତି ଯେ ଓଡ଼ିଶାକୁ ଘନ ଘନ ଗସ୍ତ କରିବେ ବିଜେପି ନେତା। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ, ଅନ୍ୟ କେନ୍ଦ୍ରମନ୍ତ୍ରୀ ଓ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। ସେଭଳି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଅରୁଣ ସିଂ କହିଛନ୍ତି ଯେ ରାହୁଲ ହେଉଛନ୍ତି ମିଛୁଆ ଦଳର ସିଇଓ। ତାଙ୍କର ଗସ୍ତ ଓଡ଼ିଶାରେ କିଛି ପ୍ରଭାବ ପକାଇବ ନାହିଁ। ଅରୁଣ ସିଂଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ।
अभी तो हमारे राष्ट्रीय अध्यक्ष जी आ रहे हैं और राष्ट्रीय अध्यक्ष जी अभी 29 तारीख को भी आएंगे, 29 को भी आएंगे और 3rd को भी आएंगे और यह सिलसिला चालू रहेगा। और हमारे और केंद्र के कई नेता आएंगे, नितिन गडकरी जी आएंगे, गृह मंत्री राजनाथ सिंह जी आएंगे, बहुत सारे मुख्यमंत्री भी आने वाले हैं यहाँ पे।